ନମସ୍କାର ଚୂଡ଼ାମଣି।
ଆଜ୍ଞା।
କଣ କିଛି କାମ ଅଛି ଆଜି?
ହଁ, ଅଛି ସାର୍। ଆଗେ ସୁରଭି ମାଙ୍କ କଥା ବୁଝି ଦିଅନ୍ତୁ, ସେ ପଳେଇଲେ ଆମ କଥା।
ସୁରଭି।
ଡାଡି।
ତୁ ଗୋଟେ ପିଲାକୁ ଭଲ ପାଉଛୁ?
ହଁ ଡାଡି, ସେ ପିଲା।
ତାକୁ ବାହା ହବାକୁ କଥା ଦେଇଛୁ?
ଆଜ୍ଞା ଡାଡି।
ସେ ପିଲାର ପରିଚୟ କଣ? ତା ଗାଁ କୋଉଠି, ଘର କୋଉଠି?
ଡାଡି, ତାଙ୍କ ଘର ହଉଛି ପୁରୀରେ। ସେ ରତ୍ନାକର ପାଇକରାୟର ପୁଅ।
ରତ୍ନାକର ପାଇକରାୟର ପୁଅ? ସାର୍, ଆମ ସୁରଭି ବା ପୁରା ଅସଲ ଠିପିରେ ହାତ ମାରି ଦେଇଛି। ରତ୍ନାକର ପାଇକରାୟ କିଏ ଜାଣିଛନ୍ତି ନା? କୋରଡ଼ କୋରଡ଼ କୋରଡ଼ପତି ସିଏ। ଇଏ ତାର 100ଟା କତର ଚିଙ୍ଗିରି ଘେରା ଚିଲିକାରୁ ଅଧେ ପାତାଳ।
ଏଇ?
ଇଏ ସମ୍ପତ୍ତି ବାଡ଼ି କଳନା କରିହବନି। ଯଦି ସେତିକି ସୁରଭି ମା ଆମର ବୋଉ ହେଇକି ଯାଆନ୍ତି, 7 ଥର ଜନ୍ମ ହେଲା ପର୍ଯ୍ୟନ୍ତ ଭଲ ରହିବ।
ତାମାନେ ତମେ କନଫର୍ମ?
ହଁ, ଆମ ଘର ବା ବ୍ରହ୍ମଗିରି, ତାଙ୍କ ଘର ପୁରୀ କେତେ ବାଟ କି?
ତାହେଲେ ମୋ ଝିଅ ବାହାଘର ସେଇଠି ହବ ଫାଇନାଲ।
ସେଇଠି final।
ହେଲା।
Daddy, thank you daddy, thank you very much, very much daddy, very much.
Ready.
Daddy, ମୁଁ ଏବେ ଆସୁଛି।
ହଁ।
ବାଏ।
ବାଏ।
ବଢିଆ ହେଲା, ବଢିଆ ହେଲା, ସେ ଜାଗାଟା ଭଲ।
କିଏ ଆସୁଛନ୍ତି?
ଆଜ୍ଞା।
କ୍ଲାଏଣ୍ଟ କିଏ ଆସୁଛନ୍ତି ଡାକ।
ମୁଁ କ୍ଲାଏଣ୍ଟକୁ ଡାକିବି। ଗୋଟେ କ୍ଲାଏଣ୍ଟକୁ ବିଦା କରିଦେଇଛି।
ଆଚ୍ଛା।
ଆଉ ଗୋଟେ ଅଛି ଗୋଟେ ଭଲ, ଡାକିବି ନା?
ଡାକ।
ପାଇକରାୟ ବାବୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର। କିଏ ତମେ? ତମ ପରିଚୟ କଣ, ନାଁ କଣ, କୋଉଠୁ ଆସୁଛ କୁହ।
ଆଜ୍ଞା, ମୁଁ ନିଶାକର ପାଇକରାୟ। ମୁଁ ଭାଇଜାଗରେ ରହୁଛି, କିନ୍ତୁ ଆମ ପ୍ରକୃତ ଘରଟା ହଉଛି ପୁରୀ।
ପୁରୀ?
ଆଜ୍ଞା।
ପୁରୀର କୋଉ ଜାଗା? ଆମ ଘର ବା ବ୍ରହ୍ମଗିରି।
ଆପଣଙ୍କର ବ୍ରହ୍ମଗିରି?
ପୁରୀର କୋଉ ଜାଗା ତମ?
ଆପଣ ରତ୍ନାକର ପାଇକରାୟକୁ ଜାଣିଛନ୍ତି?
କି କଥା କହୁଛ ତମେ? ରତ୍ନାକର ପାଇକରାୟକୁ କିଏ ନ ଚିହ୍ନିଛି? ଖଣ୍ଡମଣ୍ଡଳରେ ଗୋଡି ମାଟି ସେଠି ଚିହ୍ନିଛନ୍ତି ତାକୁ।
ଆଜ୍ଞା, ମୁଁ ପୁରା ତାଙ୍କ ସାନ ଭାଇ ନିଶାକର ପାଇକରାୟ।
ରତ୍ନାକର ପାଇକରାୟଙ୍କ ସାନ ଭାଇ ତମେ?
ଆଜ୍ଞା।
ତମ ମୁଣ୍ଡ ଠିପି ଜାମ ହେଇଛି।
ମାନେ?
କିରେ, ରତ୍ନାକର ପାଇକରାୟକୁ ସେ ଏରିଆର ଗୋଡି ମାଟି ଗଛ ପତ୍ର ବି ଚିହ୍ନନ୍ତି। ସମସ୍ତେ ଜାଣିଛନ୍ତି ତାଙ୍କର ଭାଇ ନାହାନ୍ତି। ଆଉ ତମେ କଣ କହୁଛ ତାଙ୍କ ସାନ?
ନାଇଁ ଆଜ୍ଞା, ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ରତ୍ନାକର ପାଇକରାୟଙ୍କର କେହି ଭାଇ ନାହାନ୍ତି।
ହଁ ହଁ
ଯୋଉଥିପାଇଁ କି ଏଇ 60 ବର୍ଷ ତଳର ଇତିହାସଟା ଆଜି ପଥର ତଳେ ଚାପି ହେଇ ରହିଯାଇଛି।
ଓହୋ, ଗୋଟେ ଘଟଣା କଣ ଅଛି?
ଆଜ୍ଞା।
ତମେ ସେ ସତଟାକୁ ଉନ୍ମୋଚନ କରିବ?
ଆଜ୍ଞା।
କଣ ହେଇଛି କୁହ।
ଆଜ୍ଞା, ଆଜିକି 60 ବର୍ଷ ତଳେ ରତ୍ନାକର ପାଇକରାୟଙ୍କ ବାପା ବିଶ୍ୱମ୍ବର ପାଇକରାୟ ଠିକାଦାରୀ କାମ କରୁଥିଲା ବେଳେ ଭାଇଜାଗରେ ମୋ ମାକୁ ଭଲ ପାଇ ବାହା ହେଇଥିଲେ। କିନ୍ତୁ ସାର୍, ମତେ ଯେତେବେଳେ 5 ବର୍ଷ ହେଲା, ସେ ମୋ ମାକୁ ପ୍ରତାରଣା କଲେ। ମୋ ମା ଯାଇ ଥାନାରେ କେସ୍ କଲା। କିନ୍ତୁ ବିଶ୍ୱମ୍ବର ରାୟ ପାଇକରାୟ ବହୁତ ଚାଲାକ ଥିଲେ ସାର୍। ସେ ଏଠିକାର କିଛି ଲୋକଙ୍କୁ ଧରି ଟଙ୍କା ପଇସା ଖର୍ଚ୍ଚ କରି ଥାନାରୁ କେସ୍ଟାକୁ ଉଠେଇ ଆଣି ପଞ୍ଚାୟତ ମାଧ୍ୟମରେ କେସ୍ଟାକୁ ସମାଧାନ କରିଦେଲେ। ସାର୍, ଜାଣିଛନ୍ତି କଣ କରିଛନ୍ତି?
କଣ ହେଇଛି?
ମୋ ମାକୁ ସାରା ଜୀବନ ଭରଣ ପୋଷଣ ପାଇଁ ମାତ୍ର ଲକ୍ଷେ ଟଙ୍କା ଦେଇ ଏଗ୍ରିମେଣ୍ଟ କରିଦେଲେ ପଞ୍ଚାୟତରେ, ଭବିଷ୍ୟତରେ ପାର୍ବତୀ ରାୟ ରତ୍ନାକର ପାଖରେ କୌଣସି ସମ୍ପତ୍ତିରେ ଭାଗ ନେଇ ପାରିବ ନାହିଁ।
ସେ କାମ ସାରି ଦେଇଛନ୍ତି ସାର୍। ଆଉ 60 ବର୍ଷ ତଳେ ଲକ୍ଷେ ଟଙ୍କା ଦେଇକି ପଞ୍ଚାୟତ ମାଧ୍ୟମରେ ଫଇସଲା କରିଦେଇଛନ୍ତି। ଆଉ କଣଟା ହବ?
ନାଇଁ ନାଇଁ, ହବ।
ହବ?
ମୋ ହିସାବରେ 50% ସେୟାର ପାଇବ ନା ଆଉ।
ତାପରେ ବି ପାଇବ?
ହଁ, ସିଓର ପାଇବ।
କଣ କେମିତି?
ଆଚ୍ଛା, ତମେ ଏ ବିଷୟରେ କେସ୍ ଫାଇଲ କରିଥିଲ?
ଆଜ୍ଞା ସାର୍, ମୋ ମା ଯାଇକି କେସ୍ କରିଥିଲା କୋର୍ଟରେ। କିନ୍ତୁ ସାର୍, ବିଶ୍ୱମ୍ବର ରାୟ ବହୁତ ଚାଲାକ ଲୋକ ଥିଲେ। ସେ ଟଙ୍କା ପଇସା ଖର୍ଚ୍ଚ କରି ବାରମ୍ବାର କେସ୍ ଟାକୁ ଚାପି ଦଉଥାନ୍ତି। ହେଲେ ସାର୍, ଏଇ ଅଳ୍ପ ଦିନ ତଳେ ମୋ ମା ମରିଗଲା ସାର୍। କିନ୍ତୁ ମୁଁ ସତ କଥା କହୁଛି ସାର୍, ବିଶ୍ୱମ୍ବର ପାଇକରାୟଙ୍କର ପ୍ରକୃତ ସ୍ତ୍ରୀ ମୋ ମା ପାର୍ବତୀ ରାୟ, ଆଉ ମୁଁ ହଉଛି ତାଙ୍କ ପୁଅ।
ପାଇକରାୟ ବାବୁ, ଇଏ 60 ବର୍ଷ ତଳର ମହାଭାରତକୁ ପୁଣି ଥରେ ରିଓପନ କରିବା ପାଇଁ ଆପଣଙ୍କୁ ମାନେ ସଫିସିଏଣ୍ଟ ପ୍ରମାଣ ଦରକାର।
ଅଛି ସାର୍।
କଣ ଅଛି?
ମୁଁ ନେଇକି ଆସିଛି ଆଜ୍ଞା।
କଣ ଦେଖେଇ?
ଯାଇ ଦେଖୁନାହାନ୍ତି, ଦେଖନ୍ତୁ।
ଦେଖାନ୍ତୁ କଣ ଅଛି।
ଧରନ୍ତୁ। ଦେଖନ୍ତୁ ସାର୍, ଏଇଟା ହେଲା ସେତେବେଳେ ଯୋଉ ଥାନାରେ ଦିଆହେଇଥିଲା ଏତଲା।
ହଁ ହଁ
ଆଉ ଏଇଟା ହଉଛି ପଞ୍ଚାୟତ ସମାଧାନ କର। ଆଉ ସାର୍, ଏଗୁଡା ହଉଛି କୋର୍ଟ ପେପର।
ହଁ, ହଁ।
ସବୁ ଯାକ ଏଥିରେ ଅଛି। ଏ ମୋ ବାପାଙ୍କ ଫଟୋ ବି ଅଛି, ଦେଖନ୍ତୁ।
ରଖ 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 ରଖ, ସବୁ ଅଛି। ସାର୍, ଏଇ ପ୍ରମାଣକୁ ସବୁ କେନ୍ଦ୍ର କରିକି ଇଏ ସବୁ ପାଇପାରିବ ନା? ଦେଖନ୍ତୁ, ସବୁ ତ ଅଛି। ହଁ, କପଡ଼ା ଅଛି। ହବ ନା? ହଁ।
ହବ।
ହବ?
ସିଓର ହବ। 50% ନିଶ୍ଚୟ ପାଇବ।
ଆଜ୍ଞା ସାର୍, ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରଖ।
ତମ ଭାଗ୍ୟ ଭଲ।
ଆଜ୍ଞା ସାର୍।
ଏଇ ଜାଗାରେ ଆସି
ସାର୍, ଆପଣଙ୍କୁ ମୋ ଶେଷ ଭରସା ଆଜ୍ଞା।
ହଁ।
ଆଉ ଶୁଣ।
ଏଥର ତମେ ଆସ, ଫାଇଲ ମୋ ପାଖରେ ରହିଲା, ଇମିଡିଏଟ କେସ୍ ପୁଟଅପ୍ ହବ। ଆଚ୍ଛା, ତମେ କେବେ ପୁରୀ ଯାଇଛ?
ନାଇଁ ଆଜ୍ଞା, ପୁରୀ ମୁଁ କେବେ ଯାଇନି। କାରଣ ମତେ ସେଠି କେହି ଜାଣିନାହାନ୍ତି, ମୁଁ ଜାଣିଥିବି କେମିତି ଆଜ୍ଞା?
ମାନେ
ତାପରେ ତମକୁ ସେଠି କେହି ଚିହ୍ନି ନାହାନ୍ତି ତ?
ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଆଜ୍ଞା।
ହେଲା, ଆଉ କଣ?
ହଁ।
ହେଲା, କେସ୍ ହବ ଆଉ।
ଆଉ ଶୁଣ ଶୁଣ ଶୁଣ, ପାଇଯାଉ 60 ବର୍ଷ ତଳର କେସ୍।
ଆଜ୍ଞା।
ପଇସା ପତ୍ର ଟିକେ ଅଧିକା ଖର୍ଚ୍ଚ ହବ।
ଦେବି ଆଜ୍ଞା।
ଦେବ ତ?
ଦେବି।
ହଁ, ଶୁଣ। ଅନୁକୂଳଟା ଦେଇଯାଅ।
ନାଇଁ ଆଜ୍ଞା, ଏବେ ପ୍ରସ୍ତୁତ ହେଇ ଆସିନଥିଲି, ମୁଁ ପରାମର୍ଶ ପାଇଁ।
ପରାମର୍ଶ ପାଇଁ ଆଉ ଆସିଲେ ପ୍ରସ୍ତୁତ ହେଇକି ଆସନ୍ତେ, ଏତେ ବଡ ଓକିଲ ପରାମର୍ଶ ବା 2000। ଆଉ କଣ, କାଢ, ଯାହା ଅଛି କାଢ, ଅନୁକୂଳଟା ଆସିବ।
ଖର୍ଚ୍ଚ।
ଯାହା ଅଛି କାଢ, ଆଉ ତମେ କହୁଛ ଆଉ ତମେ।
ଆଜ୍ଞା, ଏତିକି।
ହଁ, ହେଲା, ଯାହା ଅଛି ଅଛି ଆଉ।
ଆଜ୍ଞା, ବାଟ ଖର୍ଚ୍ଚ ନାହିଁ।
ଏତେ ତମେ ଟିକେ ଚିପା ଅଛି। ଧର 50 ଧର, ଆମ ହୋଟେଲରେ ଖାଇଦବ ଡାଲମା ଭାତ, 20 ଟଙ୍କା ଦଉ। ହଁ, ହେଇଯିବ ହେଇଯିବ, ଯା। ଆଉ ଶୁଣ, ଆମେ ଫୋନ ନମ୍ବର ଅଛି ତ, ଆଉ କଣ, ଆମେ ଫୋନ କଲେ ଆସିବ। ହେଲା ବୈଦ୍ୟ, ମୁଁ ରହିଲି। ଯା। ଆରେ ସାର୍, ଏଇ ଯୋଉ ପ୍ରମାଣ ସବୁ ଦେଖିଲେ, ୟା ଦ୍ୱାରା ସେ ତା 50% ସମ୍ପତ୍ତିରୁ ପାଇବ ତ?
50% ସମ୍ପତ୍ତି ନିଶ୍ଚୟ ମିଳିବ।
ଆଚ୍ଛା।
ହେଲେ ନିଶାକର ପାଇକରାୟ ପାଇବନି।
ଆଉ କିଏ ପାଇବ?
ପାଇବ ବୈରୀ ଗଞ୍ଜନ ପଟ୍ଟନାୟକ।
ସାର୍, 50% ଯଦି ଆପଣ ପାଆନ୍ତି, ତାହେଲେ 10% ତ ମୋର ଥିବ ଆଉ ମାନେ 2% ସେଇଥିରେ ପରିବାର ଚଳିବେନି। ନା, 3 ହେଲେ ବି ମୋ ସ୍ତ୍ରୀ ରାଜି ହବନି। ଆହୁରି ଉଠାନ୍ତୁ ନା, ଅଧା ଉଠେଇଲେ ପୁରା ଖାଡ଼ା କରୁନାହାନ୍ତି। ଛୋଟ ଛୋଟ କରନ୍ତୁନି, ଉଠାନ୍ତୁ ଉଠାନ୍ତୁ ପୁରା। ହଁ, 4% ହେଲେ ମୋର।
ରେଡି?
ହଁ, ତାହେଲେ ମୋର 4%, ଆପଣଙ୍କର 46%।
ଖେଳ ଆରମ୍ଭ ହେଲା।
ହଁ।
Eastern Opera, Eastern.